ପେଟ୍ରୋଲ ଡିଜେଲ ଖର୍ଚ୍ଚ କାଟ ପାଇଁ ସରକାରୀ ନିର୍ଦ୍ଦେଶନାମା। 8 ସୂତ୍ରୀ ନିର୍ଦ୍ଦେଶାବଳୀ ଜାରି କଲେ ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମୋଡ୍ରେ ହେବ ବୈଠକ ସମୀକ୍ଷା। ଜୁନ୍ 1ରୁ ଇଭି କିଣାଯିବା ବାଧ୍ୟତାମୂଳକ। କାର ପୁଲିଂ କରିବେ ବରିଷ୍ଠ ଅଧିକାରୀ। ଭାରତ ଉପରେ ପଶ୍ଚିମ ଏସିଆ ସଙ୍କଟର ସମ୍ଭାବ୍ୟ ପ୍ରଭାବ। ମନ୍ତ୍ରୀ ପରିଷଦ ବୈଠକରେ 4.5 ଘଣ୍ଟା ଧରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନା। ତେଲ ଦର, ଇନ୍ଧନ ଯୋଗାଣ ଏବଂ ମୁଦ୍ରାସ୍ଫୀତି ଉପରେ ସମୀକ୍ଷା। ପାରାଦୀପ ଇଫକୋ ସାର କାରଖାନା ଉପରେ ହରମୁଜ ଇମ୍ପାକ୍ଟ। କଞ୍ଚା ମାଲ ମିଳୁନଥିବାରୁ ଆଜିଠୁ ବନ୍ଦ ହେଲା ଉତ୍ପାଦନ। ବିଦେଶରୁ ଆମଦାନୀ ହୋଇପାରୁନି ଆମୋନିଆ ଏବଂ ସଲଫର। ବର୍ଷକୁ 22 ଲକ୍ଷ ମେଟ୍ରିକ୍ ଟନ୍ ସାର ଉତ୍ପାଦନ କରୁଥିଲା ଇଫକୋ। ଆଜି ବି ପ୍ରଚଣ୍ଡ ଖରାରେ ସିଝିଲା ସାରା ଓଡ଼ିଶା। 45 ଡିଗ୍ରୀରେ ଭାଜି ହେଲା ଝାରସୁଗୁଡ଼ା। 42 ଡିଗ୍ରୀ ସହିତ ରାଜଧାନୀରେ ଏ ବର୍ଷର ରେକର୍ଡ ଭାଙ୍ଗିଲା ତାତି। ବିଶେଷଜ୍ଞ କହିଲେ, ହାଇ ପ୍ରେସର ଜୋନ୍ ଯୋଗୁଁ ବଢୁଛି ଉତ୍ତାପ। ଏପଟେ ସନ୍ଧ୍ୟାରେ କାଚିଲା ବର୍ଷା। କେନ୍ଦୁଝରରେ କାଳବୈଶାଖୀ ନେଲା ତିନି ଜୀବନ। ଗୁଣ୍ଡାଗିରିର ଜବାବ ଗୁଳିରେ ଦେଲା ବ୍ରହ୍ମପୁର ପୋଲିସ। ଗିରି ରୋଡ ବର୍ବରତାର ମୁଖ୍ୟ ଅଭିଯୁକ୍ତକୁ ଏନକାଉଣ୍ଟର। ଲାଗିଛି ଚାରି ଗୁଳି। ମାମଲାରେ ପାଞ୍ଚ ଅଭିଯୁକ୍ତ ଗିରଫ। ଏବେ ବି ଫେରାର ମାଷ୍ଟରମାଇଣ୍ଡ ମୋଗଲି। ଆଇଜିଙ୍କ ଚେତାବନୀ, ସୁଧୁରି ଯାଆନ୍ତୁ ଅପରାଧୀ। ପିସି ଖାଇ କୁବେର ବନୁଛନ୍ତି କି ଲାଞ୍ଚୁଆ ଇଞ୍ଜିନିୟର? ଭିତରେ ଭିତରେ ଖାଇ ଖୋଳ କରିଦେବା ପରେ ଧରୁଛି ଭିଜିଲାନ୍ସ। ଦେଢ଼ ବର୍ଷରେ ଜାଲରେ ପଡ଼ିଲେଣି 48 ଯନ୍ତ୍ରୀ। ପୂର୍ବତନ ଯନ୍ତ୍ରୀ କହିଲେ, ଉପର ମହଲା ଯାଏଁ ବ୍ୟାପିଛି ପିସି କାରବାର। ସୋସିଆଲ ମିଡିଆରେ କକ୍ରୋଚ ନିଆଁ। ସାରା ଦେଶରେ ଚହଳ ପକାଇଲା କକ୍ରୋଚ ଜନତା ପାର୍ଟି ମୁଭମେଣ୍ଟ। ମାତ୍ର 5 ଦିନରେ ମିଲିୟନ ଫଲୋଅର୍ସ। ପ୍ରତିଷ୍ଠାତା ଅଭିଜିତ ଦିପକେଙ୍କର ଆପ୍ ସହିତ ଲିଙ୍କ ଏବଂ ପାକିସ୍ତାନୀ ଫଣ୍ଡିଂ ଅଭିଯୋଗ ବଢ଼ାଇଲା ବିବାଦ। ରାଜ୍ୟରେ ମୁହାଁମୁହିଁ ବିଜେଡି ବିଜେପି।